Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମେ ଛାତ ବଗିଚାରେ କିପରି ଟମାଟୋ ଚାଷ କରିପାରିବା, ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ଯଦି ଆପଣମାନେ ଛାତ ବଗିଚାରେ ଟମାଟୋ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣମାନେ କିଛି ନା କିଛି ଟିପ୍ସ ପାଇଯିବେ। ସେଇ ଟିପ୍ସକୁ ଫଲୋ କରିକି ଆପଣମାନେ ବି ଗୋଟିଏ ବଗିଚା କରିପାରିବେ ନା ଛାତ ବଗିଚାରେ ଟମାଟୋ ଗଛ ଲଗାଇ ପାରିବେ। ଗୋଟିଏ ଗଛରେ ଅତି କମରୁ 10ରୁ 20 କିଲୋ ଲେଖାଏଁ ଟମାଟୋ ଫଳିବ, ଯଦି ଆମେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିବା। ଟମାଟୋ ତ ବିଭିନ୍ନ ପ୍ରକାର ଥାଏ। ଚେରି ଟମାଟୋ ଥାଏ, ଦେଶୀ ଟମାଟୋ ଥାଏ, ହାଇବ୍ରିଡ଼୍ ଟମାଟୋ ଥାଏ। ଆପଣ ଯେକୌଣସି ଟମାଟୋ କିଣିବା ଗଛ ଲଗାଇବାକୁ ଚାହୁଁଥିବେ, ସେଇ ଗଛର ମାନେ ଭଲ କିସମର ବିହନ ସବୁବେଳେ ଆଣିବେ। ଭଲ କିସମର ବିହନ ଆଣିକି ଯଦି ଆମେ ଚାରା ପ୍ରସ୍ତୁତ କରିବା, ତାହେଲେ ସେଇଥିରୁ ଆମେ ଭଲ ରେଜଲ୍ଟ ପାଇବା। ତେଣୁ ସବୁବେଳେ ଭଲ କିସମର ଆମେ ବିହନ କିଣିକି ଆଣିକି ଚାରା ପ୍ରସ୍ତୁତ କରିବା। ତା ସହିତ ଆମେ ମାଟି ବି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କଲାବେଳେ ସଦାବେଳେ ଆମେ 1% ବାଲି ଆଉ ମାନେ 50% ଖତ, 20% ବାଲି ଆଉ 30% ମାଟି ଦେଇକି ଯଦି ଆମେ ମାଟି ପ୍ରସ୍ତୁତ କରିବା, ତାହେଲେ ସେ ଗଛଟି ବହୁତ ଭଲ ବଢ଼ିଥାଏ। କାରଣ ଆମେ ଯେଉଁ ଗଛ ଲଗାଇବା, ସେ ଗଛ ଯେମିତି ମାଟି ଚିପଚିପା ରହିବନି, ମାଟି ପୁରା ଝୁଣଝୁଣିଆ ହେବ। ତେଣୁ ଆମେ ବାଲି ମିଶାଇବା। ଯଦି ବାଲି ନଥିବ ଆପଣଙ୍କ ପାଖରେ, ତାହେଲେ କୋକୋପିଟ୍ ମିଶାଇ ପାରିବେ। ମାଟି ପ୍ରସ୍ତୁତ କରିକି ସାରିଲା ପରେ ଆମେ ଗଛ ଗୁଡ଼ିକ ଲଗାଇବା। ଆମେ ତ ଚାରା ଗଛ ପ୍ରଥମେ ପ୍ରସ୍ତୁତ କରିଥିବା। ଯଦି ଚାରା ଗଛ ଆପଣଙ୍କ ପାଖରେ ନଥିବ, ତାହେଲେ କିଣିକି ବି ମାର୍କେଟରୁ ଆଣିପାରିବେ। ହାଇବ୍ରିଡ଼ର ଚାରା ଗଛ ଲଗେଇକି ଆମେ ଅଳ୍ପ ଏମିତି ହୁଡ଼ା କରିକି ଲଗାଇବେ ସବୁବେଳେ। ସବୁବେଳେ ଟମାଟୋ ଗଛ ଲଗାଇଲା ବେଳେ ଯଦି ହୁଡ଼ା କରିକି ଲଗାଇବା, ତାହେଲେ ତା ମୂଳରେ ପାଣି ଜମିକି ରହିବନି ନା ଗଛ ବହୁତ ଭଲ ହେବ। ତେଣୁ ଗଛ ମୂଳରେ ଗଛ ଲଗାଇ ସାରିଲା ପରେ ଆମେ ଟିକେ ଏମିତି ପାଣି ଦେଇଦେବା। ପାଣି ଦେଇଦେଲେ ଗଛ ମୂଳରେ ମାନେ ଯଦି ମାଟି ଓଦା ଥିବ, ତାହେଲେ ଅଳ୍ପ ପାଣି ଦେବେ। ଯଦି ମାଟି ଓଦା ନଥିବ, ତାହେଲେ ପାଣି ଟିକେ ସଫିସିଏଣ୍ଟ ଦେବେ। ଆଉ ଏମିତି ଡ୍ରେନ୍ରେ ବି ଅଳ୍ପ ପାଣି ଛାଡ଼ିଦେବେ। ଛାଡ଼ିଦେଲେ ସେ ଗଛ ଗୁଡ଼ିକ ପ୍ରାୟ ଦିନେ 2 ଦିନ ଯାଏଁ ଗଛ କିଛି ହେବନି। ଯଦି ଆପଣଙ୍କ ପାଗ ମେଘୁଆ ହେଇଥିବ, ତାହେଲେ ଘୋଡ଼େଇବାକୁ ପଡ଼ିବନି। ଯଦି ପାଗ ମେଘୁଆ ହେଇନଥିବ, ତାହେଲେ ଗଛ ଗୁଡ଼ିକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଗଛ ଗୁଡ଼ିକ ବହୁତ ଫ୍ରେଶ୍ ରହିବ ନା ଗଛ ଗୁଡ଼ିକ ଗୋଟିଏ ବି ଗଛ ଝାଉଁଳିବନି। ଏମିତି ଗଛ ଲଗେଇ ସାରିଲା ପରେ ଆମେ ଗଛକୁ 15ରୁ 20 ଦିନ ହେଲା ପରେ ଆମେ କିଛି ନା କିଛି ତା ଦେହରେ ଫର୍ଟିଲାଇଜର୍ ଦେବା। ସେଇ ଫର୍ଟିଲାଇଜର୍ ମୁଁ ଏଠି ସାଗରିକାର ଫର୍ଟିଲାଇଜର୍ ଦେଉଛି। ଆପଣଙ୍କ ପାଖରେ ଯେକୌଣସି ଫର୍ଟିଲାଇଜର୍ ଥିବ, ମାନେ ଯେଉଁ ଫର୍ଟିଲାଇଜର୍ରେ କି nitrogen percent, nitrogen, potash, phosphorus ମିଶିକି ଥିବ, ସେଇ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁବେଳେ ଟମାଟୋ ଗଛରେ ଦେବ। କାରଣ ଯଦି ଗଛ ବେଶୀ ବଢ଼ିଗଲା ବୋଲେ ତାହେଲେ ବି ଫଳ ଆସିବନି। ତେଣୁ ଟମାଟୋ ଗଛରେ ଆମେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ନାଇଟ୍ରୋଜେନ୍ ସହିତ ପଟାସ ଆଉ ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଜିଙ୍କ, ବୋରନ୍ ସବୁ ଯେଉଁ ମିଶିଥିବ, ସେଇ ପ୍ରକାରର ଫର୍ଟିଲାଇଜର୍ ଦେଲେ ଭଲ। କିନ୍ତୁ ଏଇ ଯେଉଁ ଆମର ଏଇଟା ହେଉଛି ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟି। ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର, ବିଭିନ୍ନ କମ୍ପାନୀର, ବିଭିନ୍ନ ନାଁରେ ବି ମିଳୁଛି ଲିକ୍ୱିଡ଼ ଫର୍ଟିଲାଇଜର୍, ଆପଣମାନେ କିଣିପାରିବେ। ତାକୁ ଆମେ ଗଛରେ ଦେଇଦେବା। ମଝିରେ ମଝିରେ ଏମିତି ଯେଉଁ ଆମେ କିଚେନ୍ କମ୍ପୋଷ୍ଟ କରିଥିବା, କିଚେନ୍ କମ୍ପୋଷ୍ଟ ମଝିରେ ମଝିରେ ଦେଇକି ତା ଚାରିପଟ ଯାକ ଟିକେ ଖୋସିଦେବା। ଆମେ ତା ମାଟି ପ୍ରସ୍ତୁତ ସମୟରେ ବି କିଚେନ୍ କମ୍ପୋଷ୍ଟ ଆଉ ଜିଆ ଖତ ଦେଇକି କରିଥିବା। କିନ୍ତୁ ତାପରେ ବି ଏମିତି ଆମେ ଯେଉଁ କଦଳୀ ଚୋପା, ପରିବା ଚୋପାର ଯେଉଁ କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରିଥିବେ, ସେଇ କିଚେନ୍ କମ୍ପୋଷ୍ଟରୁ ମୁଠେ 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 ଦେଇକି ତା ଗଛ ଚାରିପଟ ଯାକ ଖୋସିଦେବେ। ଗଛ ଚାରିପଟ ଯାକ ଖୋସିଦେଲେ ସେ ଗଛ ବହୁତ ଭଲ, ମାନେ ତା ଚାରିପଟ ଯାକ ଖୋସିଦେଲେ ଅକ୍ସିଜେନ୍ ଠିକ୍ରେ ପାଇବ, ଗଛର ଚେର ଠିକ୍ରେ ବଢ଼ିବ ନା ଗଛ ବହୁତ ଭଲ ହେବ। ଆପଣଙ୍କ ପାଖରେ ଯଦି ହ୍ୟୁମିକ୍ ଏସିଡ଼୍ ଥିବ, ହ୍ୟୁମିକ୍ ଏସିଡ଼୍ର ପାଣି, ତାହେଲେ ତାକୁ ମଝିରେ ମଝିରେ ଦେବେ। ନହେଲେ ମୁଁ ଗୋଟିଏ ଭିଡ଼ିଓ କରିଥିଲି ହ୍ୟୁମିକ୍ ଏସିଡ଼୍ର ପାଣି କିପରି ମୁଁ ପ୍ରସ୍ତୁତ କରୁଛି ଆମର ବଳକା ଭାତରୁ। ସେଇ ବଳକା ଭାତର ହ୍ୟୁମିକ୍ ଏସିଡ଼୍ ଯଦି ପାଣି ପ୍ରସ୍ତୁତ କରିଥିବେ, ତାକୁ ବି ଆମେ ମଝିରେ ମଝିରେ ଦେଇଦେବେ, ସିଆର ମାନଙ୍କରେ ଦେବେ। ତାଦ୍ୱାରା ଆମର ଗଛର ଚେର ବହୁତ ମାନେ ଭଲ ବଢ଼ିବ ନା ମାଟିରେ ଜିଆ ସଂଖ୍ୟା ବଢ଼ିବ। ଜିଆ ସଂଖ୍ୟା ବଢ଼ିଲେ ଆମ ମାଟି ଫପସିଆ ହେବ ନା ମାଟି ଉର୍ବର ହେବ। ତେଣୁ ସବୁବେଳେ ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରିବେ। ଆଉ ଟମାଟୋ ଗଛ ଗୋଟିଏ ଲତା ଜାତୀୟ ଗଛ, ତାକୁ ଯାହାହେଲେ ଗୋଟେ ମାନେ ସାହାରା ଦେବେ। ମୁଁ ଏଇଠି ଗୋଟିଏ ଲୁହା ଛଡ଼ ଦେଇଦେଇଛି। ଆପଣମାନେ ଚାହିଁଲେ ବାଉଁଶର ବି ସାହାରା ଦେଇପାରିବେ କିମ୍ବା ଉପରେ ରସି ଟାଣିକି ତାକୁ ବି ଟାଙ୍ଗି ପାରିବେ। ତେଣୁ ଟମାଟୋ ଗଛ ଯେତେବେଳେ ଫୁଲ କଷି ହେଇ ଆସିବ, ମୁଁ ସେଇ ଯେଉଁ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍, ତା ସହିତ ମୁଁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ମିଶାଇ ଦେଇଛି। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଯେଉଁ ସାଗରିକାର ଯେଉଁ ସାମୁଦ୍ରିକ ଶୈବାଳରୁ ମୁଁ ପ୍ରସ୍ତୁତ ଲିକ୍ୱିଡ଼ ଫର୍ଟିଲାଇଜର୍ ସାଗରିକା, ତାକୁ ମୁଁ ମଝିରେ ମଝିରେ ସ୍ପ୍ରେ କରେ। ଫୁଲ କଷି ଆସିବା ପୂର୍ବରୁ ଆପଣ 3 ଥର ତାକୁ ସ୍ପ୍ରେ କରିବେ। ଗଛ ଯେତେବେଳେ 15-20 ଦିନ ହେବ, ସେତେବେଳେ ଥରେ ଦେବେ। ତାପରେ ଫୁଲ କଷି ଆସିବା ଟାଇମ୍ରେ ଦେବେ। ପୁଣି ଫଳ ପାଚିବା ପୂର୍ବରୁ ଆଉ ଗୋଟିଏ ଥର ଦେବେ। ତାହେଲେ ଆପଣ ଦେଖିବେ, ଗୋଟିଏ ଗଛରୁ ଆପଣ 10ରୁ 15 କିଲୋ ଟମାଟୋ ପାଇବେ, ମାନେ 100ରୁ ଅଧିକ ଟମାଟୋ ଆମେ ଏଇ ଟମାଟୋ ଗଛରୁ ପାଇବା ପ୍ରତି ଗଛରୁ। ଟମାଟୋ ଗଛ ଯେତେବେଳେ ଆମେ ଲଗାଇବା, ତା ତଳେ ଯେଉଁ ଥିବ ଛୋଟ ଛୋଟ ଇଏ ଗୁଡ଼ିକ, ଗଛ ଗୁଡ଼ିକ, ସେଗୁଡ଼ିକ ଆପଣ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ ସେ ବହୁତ ଭଲ ହେବ। ଟମାଟୋ ଗଛକୁ ଯେଉଁଠି ଆମର ସୂର୍ଯ୍ୟକିରଣ 5ରୁ 6 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବ, ସେଇ ଜାଗାରେ ଟମାଟୋ ଗଛ ଲଗାଇବେ। କେବେ ହେଲେ ମାନେ ଅନ୍ଧାରିଆ ଜାଗାରେ ବା ଘଣ୍ଟେ 2 ଘଣ୍ଟା ଲାଗୁଥିବା ଜାଗାରେ ଟମାଟୋ ଗଛ ଲଗାଇବେନି। ଯେଉଁଠି 5ରୁ 6 ଘଣ୍ଟା, ଅତି ବେଶୀ ହେଲେ ଯଦି ସକାଳୁ ସନ୍ଧ୍ୟା ଯାଏଁ ଖରା ପଡ଼ୁଥିବ, ତାହେଲେ ବି ଆହୁରି ଭଲ। ସେଇ ଜାଗାରେ ଆମେ ଟମାଟୋ ଗଛ ଲଗାଇଲେ ସେଥିରେ କୌଣସି ରୋଗ ପୋକ ଲାଗିନଥାନ୍ତି। ଆଉ ଟମାଟୋ ଗଛରେ ଗୋଟେ ଲିଫ୍ ମାଇନର୍ ବୋଲି ଗୋଟେ ରୋଗ ଥାଏ। ସେଇ ଲିଫ୍ ମାଇନର୍ ରୋଗକୁ ଆମେ ହଟାଇବା ପାଇଁ ମଝିରେ ମଝିରେ ଆମେ ଲିମ୍ବ ତେଲର ଲିକ୍ୱିଡ଼ ଫର୍ଟିଲାଇଜର୍, ଲିମ୍ବ ତେଲର ଯେଉଁ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଥିବା, 1 ଲିଟର ପାଣିରେ 5 ml ଲିମ୍ବ ତେଲ ଆଉ କିଛି ସାମ୍ପୋ ମିଶାଇକି ଆମେ ମଝିରେ ମଝିରେ ତାକୁ ଯଦି ସ୍ପ୍ରେ କରିଦେବା, ତାହେଲେ ସେ ଗଛ ଗୁଡ଼ିକରେ ଆଉ ଏ ଯେଉଁ ଲିଫ୍ ମାଇନର୍ ଆଉ ଲିଫ୍ ମାଇନର୍ ବା ପତ୍ର ଝାଉଁଳା ରୋଗରୁ ଆମେ ରକ୍ଷା ପାଇବା। ସବୁବେଳେ ଟମାଟୋ ଗଛରେ କିଛି ନା କିଛି ଆମେ ଯଦି କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, ତାହେଲେ ଟମାଟୋ ଗଛକୁ ଏସିଡ଼ିଟି ମାଟି ପସନ୍ଦ। ତେଣୁ କମଳା ଚୋପାର ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା କିମ୍ବା ଲେମ୍ବୁର ବାୟୋ ଏନଜାଇମ୍ ପ୍ରସ୍ତୁତ କରିବେ, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିବେ। ପ୍ରାୟ ପ୍ରତି ସପ୍ତାହରେ ଆମେ ପାଣି ବଦଳରେ ଆମେ କିଛି ନା କିଛି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଥିବା, ତାହେଲେ ଗଛ ମାନେ ଫ୍ରେଶ୍ ରହିବ ନା ଗଛରେ ଫୁଲ ଫଳ ଅଧିକ ଆସିବ ନା ଫୁଲ କଷି ଗୋଟିଏ ବି ଝଡ଼ିବନି। ସବୁବେଳେ ଟମାଟୋ ଗଛରେ ନାଇଟ୍ରୋଜେନର ପରିମାଣ କମେଇ ଦେବେ। ଫୁଲ କଷି ଆସିଲା ପରେ ନାଇଟ୍ରୋଜେନର ପରିମାଣ କମେଇ ଦେବେ। ଆମର କଦଳୀ ଚୋପା, ପିଆଜ ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, ତାକୁ ସ୍ପ୍ରେ କରିବେ। କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିବେ। ତା ସହିତ ସାଗରିକା ତ ମୁଁ କହିଛି, 2ରୁ 3 ଥର ଯଦି ଆପଣ ସ୍ପ୍ରେ କରିବେ, ତାହେଲେ ଗଛ ବହୁତ ସୁନ୍ଦର ହେବ ନା ଗଛ ହୃଷ୍ଟପୃଷ୍ଟ ହେବ। ଯଦି ଆପଣଙ୍କ ପାଖରେ ଚେରି ଟମାଟୋ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଚେରି ଟମାଟୋ ଗଛ ପ୍ରାୟତଃ ମାନେ 7ରୁ 8 ମାସ ଫଳିଥାଏ। ଆଉ ଏଇଟା ହେଲା ଅଗଷ୍ଟ ମାସ। ଅଗଷ୍ଟ ମାସରୁ ଚାରା ପ୍ରସ୍ତୁତ କରିକି ଆମେ ଯଦି ସେପ୍ଟେମ୍ବର ମାସରୁ ଗଛ ଲଗାଇବା, ତାହେଲେ ପ୍ରତି ସପ୍ତାହରେ ଚାରା ଗୋଟିଏ ଥର ପ୍ରସ୍ତୁତ କରିବେନି, ପ୍ରତି ମାସରେ ଚାରା ପ୍ରସ୍ତୁତ କରୁଥିବେ। ମାନେ ଜାନୁଆରୀ ମାସ ଯାଏଁ, ଅଗଷ୍ଟରୁ ଜାନୁଆରୀ ମାସ ଯାଏଁ ଆପଣ ଅଳ୍ପ ଅଳ୍ପ ଗଛ ପ୍ରସ୍ତୁତ କରିକି 10ରୁ 12ଟି ଲେଖାଏଁ ଗଛ ଲଗାଇବେ। 10ରୁ 12ଟି ଗଛ ଲେଖାଏଁ ଲଗାଇଲେ ଆପଣ ଢେର ସାରା ମାନେ 7ରୁ 8 ମାସ ଆମେ ଟମାଟୋ ତୋଳିକି ଖାଇବା। ପ୍ରାୟ ମାର୍ଚ୍ଚ ଏପ୍ରିଲ ମାସ ଯାଏଁ, ମେ ମାସ ଯାଏଁ ମୋ ବଗିଚାରେ ଟମାଟୋ ମୁଁ ତୋଳିକି ଖାଇଥାଏ। ଯଦି ଏଇ ପ୍ରୋସେସ୍ କରିବେ, ଜାନୁଆରୀ ମାସରେ ଯେଉଁ ଟମାଟୋ ଲଗାଇଥିବେ, ସେ ଏପ୍ରିଲ ମେ ମାସ ଯାଏଁ ଆପଣ ବଗିଚାରୁ ତୋଳିବେ। ତେଣୁ ଏଇ ଅଗଷ୍ଟ ମାସରେ ତଳି ପକାଇକି ଯଦି ଆମେ ତଳି ଗୁଡ଼ିକ 20ରୁ 25 ଦିନ ହେଲା ପରେ ଗଛ ଲଗାଇଦେବା, ତାହେଲେ ସେ ବହୁତ ଭଲ ହେବ। ଟମାଟୋ ଗଛ ବଡ଼ ହେଇଗଲା ପରେ ତା ତଳେ ତଳେ ଯେଉଁ ପତ୍ର ଗୁଡ଼ିକ ଥିବ, ସେଇ ପତ୍ର ଗୁଡ଼ିକ ଛିଣ୍ଡେଇ ଦେବେ। ଗଛ ହାଲକା ହେବ ନା ଗଛରେ ମାନେ ଲାଇଟ୍ ଭଲ ପଡ଼ିବ ନା ମାଟି ବି ଏଇ ସୂର୍ଯ୍ୟ କିରଣ ପାଇକି ମାଟିରେ ବି ଆଉ କୌଣସି ମାନେ ପୋକ ରହିବେନି। ସବୁବେଳେ ଚେଷ୍ଟା କରିବେ କମ୍ ଯେଉଁ ଟମାଟୋ ଗଛ ଉପରେ ଫଳ ହେଲା ପରେ ଆଉ କୌଣସି ମାନେ ପେଷ୍ଟିସାଇଡ଼୍ ସ୍ପ୍ରେ କରିବାକୁ, ଯେମିତି ଲିମ୍ବ ତେଲ ହେଲା, ଇଏ ହେଲା, ସେଗୁଡ଼ିକ ଫଳ ହେଲା ପରେ ଆଉ ସ୍ପ୍ରେ କରିବେନି। ଫଳ ହେଲା ପରେ ସ୍ପ୍ରେ କଲେ ସେଗୁଡ଼ିକ ପ୍ରାୟ ପିତା ଲାଗିଥାଏ। ତେଣୁ ଆମେ ସବୁବେଳେ ଯଦି ଲିମ୍ବ ତେଲରେ ଦେବାକୁ ଥିବ, ତାହେଲେ ଲିମ୍ବ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା ତାକୁ ମିଶାଇକିରି ଅଳ୍ପ ଅଳ୍ପ ଆମେ ଗଛ ମୂଳରେ ଢାଳିଦେବା। ଢାଳିଦେଲେ ବି ତା'ର ସ୍ମେଲରେ କୌଣସି ପୋକ ଆସିବେନି। ଆଉ କମଳା ଚୋପା, ଲେମ୍ବୁ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ମଝିରେ ମଝିରେ ଦେବା, ତାହେଲେ ଆମ ଗଛରୁ ଆମେ ଢେର ସାରା ଫୁଲ ବା ଫଳ ପାଇବା। ଫୁଲ କଷି ଟମାଟୋ ଗଛର ଫୁଲକୁ ଟିକେ ଏମିତି ହଲେଇ ଦେବେ। ହଲେଇ ଦେଲେ ସେ ଫୁଲ ଗୁଡ଼ିକର ତା'ର ମାନେ ପରାଗ ସଙ୍ଗମ ଆପେ ଆପେ ହେଇଯାଇଥାଏ ନା ଢେର ସାରା ଆମେ ଫୁଲ ପାଇବା। ଗୋଟିଏ ଗଛରୁ ମୁଁ କହିଛି ମାନେ 100ରୁ ଅଧିକ ଟମାଟୋ ପାଇବେ ଯଦି ଆପଣ ଏଇ ପ୍ରୋସେସ୍ରେ ଟମାଟୋ ଗଛ ଲଗାଇବେ। ଟମାଟୋ ଗଛରେ ସବୁବେଳେ ମାନେ ଫଳକୁ ପୁରା ପାଚିବାକୁ ଦେବେନି। ସେ ମାନେ ଟିକିଏ ଅଡ଼କୋଳିଆ ହେଇକି ପାଚି ଆସିଲେ ଟମାଟୋକୁ ତୋଳିଦେବେ। କାରଣ ଏଇ ଯେଉଁ ଟମାଟୋ ଯଦି ଆମେ ବେଶୀ ଦିନ ପାଚିଲା ରଖିଦେବା, ତାହେଲେ ସିଏ ତା'ର ଏନର୍ଜି ନେଇଯିବ। ତେଣୁ ଆମେ ଟମାଟୋକୁ ଟିକିଏ ପାଚି ଆସିଲା ବେଳକୁ, ଟିକିଏ ହଳଦିଆ ପଡ଼ିଲା ବେଳକୁ ଆମେ ଯଦି ଟମାଟୋକୁ ତୋଳିଦେବା, ସିଏ ବି ଅଧିକ ଦିନ ଆମର ଷ୍ଟକ୍ରେ ରହିବ। ତେଣୁ ସବୁବେଳେ ଚେଷ୍ଟା କରିବେ, ଟମାଟୋ ଗଛ ଅଳ୍ପ ପାଚି ଆସିଲା ବେଳକୁ ତୋଳିଦେବେ। ତୋଳିଦେଲେ ଆମେ ଅଧିକ ଦିନ ଟମାଟୋକୁ ରଖିପାରିବା ଷ୍ଟକ୍ରେ ନା ଅଧିକ ଫଳ ବି ଆସିବ। ସେ ଗଛ ପୁରା ଯଦି ଆପଣ ଯେତିକି ଗଛ ବଡ଼ ହେବ, ସେତିକି ଗଛର ଅନୁସାରେ ସାହାରା ଦେଇଥିବେ। ସାହାରା ଦେଲେ ସେ ଗଛ ଗୁଡ଼ିକ ଭାଙ୍ଗିକି ଆଉ ପଡ଼ିବନି। ଯଦି ତଳେ ଭାଙ୍ଗିକି ପଡ଼ିକି ମାଟିରେ ମିଶିଗଲା, ତାହେଲେ ସେଥିରେ ମାନେ ଫଙ୍ଗସ୍ ଲାଗିକି ଆମର ଟମାଟୋ ଗୁଡ଼ିକ ନଷ୍ଟ ହୋଇଯିବ। ତେଣୁ ସଦାବେଳେ ତାକୁ ସାହାରା ଦେବେ। ସାହାରା ଦେଲେ ଏମିତି ଢେର ସାରା ଫୁଲ କଷି ପାଇବେ। ଫୁଲ କଷି ପାଇକି ଆପଣ ପ୍ରାୟ ଯଦି 10ରୁ 8ରୁ 10ଟି ଗଛ ଲଗାଇଥିବେ, ତାହେଲେ ସେଥିରୁ ମାନେ ଗୋଟିଏ ଗଛରୁ 10ରୁ 20 କିଲୋ ଲେଖାଏଁ ଟମାଟୋ ତୋଳିକି ଖାଇବେ। ନା ଗୋଟିଏ ଥର ମୁଁ କହିଛି, ପ୍ରତି ମାସରେ ଆପଣ 8 10ଟା ଲେଖାଏଁ ଗଛ ଲଗାଇବେ। ଯଦି ଛାତ ବଗିଚାରେ ଲଗାଉଥିବେ, ତାହେଲେ 8 10ଟି ଗଛ ପ୍ରତି ମାସରେ ଲଗାଇବେ। ପ୍ରତି ମାସରେ ଲଗାଇଲେ ଆମେ ଢେର ସାରା ଟମାଟୋ ପାଇବା। ଟମାଟୋ ଗଛରେ ଗୋଟିଏ ଝାଉଁଳା ରୋଗ ହୋଇଥାଏ, ସେଥିପାଇଁ ଆମେ ମଝିରେ ମଝିରେ ଟିକେ ଟିକେ ପାଉଁଶ ପକାଇଦେବା। ପକାଇଦେଲେ ଆମେ ଢେର ସାରା ଟମାଟୋ ଗଛରୁ ଟମାଟୋ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆପଣ ଏଇ ପ୍ରୋସେସ୍ରେ ଆପଣ କିଚେନ୍ ଗାର୍ଡ଼େନରେ ବା ଛାତ ବଗିଚାରେ ଟମାଟୋ ଗଛ ଲଗାନ୍ତୁ, ଆପଣ ଢେର ସାରା ଟମାଟୋ ପାଇବେ। ତା ସହିତ ଶୀତ ଦିନିଆ ପରିବା ବହୁତ ଅଛି, ମୁଁ ଆଗକୁ ଭିଡ଼ିଓରେ କହିବି, ଆପଣମାନେ ଦେଖିବେ କେମିତି ଧନିଆ ଗଛ ଲଗାଇବା, କେମିତି କୋଶଳା ଶାଗ ଲଗାଇବା, ଆଉ କେମିତି ବାଇଗଣ, ଲଙ୍କା, ଟମାଟୋ ସବୁ ଲଗାଇବା, ସେସବୁ ବିଷୟରେ ବି ମୁଁ ଆଗକୁ ଆହୁରି ଭିଡ଼ିଓ କରିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ ବି ଦିଅନ୍ତୁ। ଏହିପରି ପ୍ରସ୍ତୁତ ହୋଇଥିବା ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆମେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ବଗିଚାରୁ ପିଓର ଅର୍ଗାନିକ୍ର ଦେଶୀ ଟମାଟୋ ଆମେ ପାଇପାରିବା, ଚେରି ଟମାଟୋ ପାଇପାରିବା, ହାଇବ୍ରିଡ଼୍ ଟମାଟୋ ପାଇପାରିବା, ସବୁ କିସମର ଟମାଟୋ ପାଇପାରିବା। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ନିଶ୍ଚିତ ଭାବରେ କିଚେନ୍ ଗାର୍ଡ଼େନରେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ଯଦି ଅଳ୍ପ ଅଳ୍ପ ଗଛ ଲଗାଇବା, ଆମ ଛୋଟ ପରିବାର ପାଇଁ ବହୁତ ଭଲ ହେବ।